ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ମୋହନ କହିଲେ, ଅନିୟମିତତା କଲେ ପରିଣାମ ଭୋଗିବ। ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତହସିଲ ଅଫିସ ଦୌଡ଼ୁଥିବା ଲୋକଙ୍କୁ ଭିଆଇପି ସୁବିଧା ଦେବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ତହସିଲ ଅଫିସ ଆସୁଥିବା ଲୋକଙ୍କୁ ସ୍ୱଚ୍ଛ ଓ ତ୍ୱରିତ ସେବା ସହ ଭିଆଇପି ସୁବିଧା ଦେବେ ରାଜସ୍ୱ ଅଧିକାରୀ। ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜସ୍ୱ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମୋହନ ମାଝୀ ସିଧା ସିଧା କହିଛନ୍ତି କି କୌଣସି ପରିସ୍ଥିତିରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆର୍ଆଇ ଅମିନଙ୍କ ନାଁରେ ଅନେକ ସମୟରେ ଅନିୟମିତତା ଖବର ଆସୁଛି, ହେଲେ ସବୁ ଖବର ଭିଜିଲାନ୍ସ ପାଖକୁ ନ ଆସିବା ଉଚିତ।
ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି।